ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆଫ୍ଟରନୁନ୍ ହେଲାଣି, ଆମେ ଖିଆପିଆ ବର୍ତ୍ତମାନ ସାରି ସାରିଲୁଣି ଆଉ ଘରର କାମ ବି କିଛି କିଛି ସରିଛି, କିଛି ଖାଲି ମେନ୍ ହେଲା ଇମ୍ପୋର୍ଟାଣ୍ଟ ହେଲା ଖାଇବା କାମ ସରିଯାଇଛି, ଆଉ ବାକି ସାଇଡ଼୍ କାମ ସବୁ ଅଛି। ଫ୍ରେଣ୍ଡସ୍, ସବୁବେଳେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ହିଁ ଷ୍ଟାର୍ଟ କରେ, କିନ୍ତୁ ଆଜି ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଛି। ଆଉ ଆପଣଙ୍କୁ ମୋର କିଛି କଲେକ୍ସନ୍ ଦେଖେଇବି, ଆଉ ସେଇ କଲେକ୍ସନ୍ କ'ଣ ଆପଣମାନଙ୍କ ସହିତ ବି ସେୟାର କରିବି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଭାବୁଛି ଆପଣମାନେ ନିଶ୍ଚୟ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ମୋର ଆଉ ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣ ଭଲରେ ରହିଲେ ମୁଁ ନିଶ୍ଚୟ ଭଲ ରହିବି, ମୁଁ ଭଲରେ ଥିଲେ ଆପଣମାନେ ବି ନିଶ୍ଚୟ ଭଲରେ ରହିବେ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ମୋର ଦାୟିତ୍ୱ, ତେଣୁ ମୁଁ ସବୁଦିନ ଆପଣମାନଙ୍କ ସାମ୍ନାକୁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ସେ ଭିଡ଼ିଓ ଦ୍ୱାରା କେତେ ଏଣ୍ଟରଟେନମେଣ୍ଟ ହେଉଛନ୍ତି ସେହା ନିଶ୍ଚିତ ମୋତେ ଜଣାନ୍ତୁ, ଆଉ ଆଗକୁ ମୁଁ ନିଶ୍ଚିତ ମଜାଦାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା ଆଜି ମୋର ମୁଁ ଜଣେ ଲୋକ, ଦେଖନ୍ତୁ କେତେ ସାରା ନେଲ୍ ପଲିସ୍, ମୋର ନେଲ୍ ପଲିସ୍ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବିଭିନ୍ନ ବ୍ରାଣ୍ଡର ୟୁଜ୍ କରେ, ନା ତ ହାଇ କ୍ୱାଲିଟି ନା ତ ଲୋ କ୍ୱାଲିଟି, ମୁଁ ସବୁ ବ୍ରାଣ୍ଡର ହିଁ ୟୁଜ୍ କରେ। ଆଉ ଆପଣମାନଙ୍କୁ ବିଭିନ୍ନ ସବୁ ମାନେ ମୁଁ ସବୁ ଭେରାଇଟିର ଡାଜଲର ଆଉ ଆଲକା 9X, ଏଇଟା ବି ଗୋଟେ ଆଲକା, ଇଏ ଡାଜଲର, ଏଇଟା ହେଉଛି ଫିଙ୍ଗର, ଏମିତି ବିଭିନ୍ନ ଭେରାଇଟିର ମୁଁ ସବୁ କଲର୍ର ପାଖାପାଖି green, blue, pink, navy blue, maroon, ମୁଁ ସବୁ ବିଭିନ୍ନ ଭେରାଇଟିର ମୁଁ ଆପଣମାନଙ୍କୁ ମୋ ନେଲ୍ ପଲିସ୍ କଲେକ୍ସନ୍ ତ ଦେଖେଇଲି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ନେଭି ବ୍ଲୁ କଲର୍, ଏଇଟା ଗୋଟେ ରାନୀ କଲର୍, ଏଇଟା ବି ନେଭି ବ୍ଲୁ କଲର୍, ପୁରା ନେଭି ବ୍ଲୁ ନାହିଁ, ପୁରା ବ୍ଲୁ କଲର୍ର। ଏଇଟା ପିଙ୍କ କଲର୍ର, ରେଡ଼୍ କଲର୍ ମୋର ସବୁଠୁ ଫେଭରେଟ୍, ସବୁ କଲର୍ ଫେଭରେଟ୍, କିନ୍ତୁ ରେଡ଼୍ କଲର୍ ସବୁଠୁ ଫେଭରେଟ୍। ଏଇଟା ବି ମୋର ବହୁତ ଫେଭରେଟ୍। ଏଇଟା ଗୋଟେ ଚୁମକି ଚୁମକି ଟାଇପ୍ର, ଆପଣମାନଙ୍କୁ ଆଗରେ ମୁଁ ଦେଖେଇ ଦେଉଛି। This camera capture କରିବ ନା ନାହିଁ, ଏଇ ହାତରେ ଲଗେଇ ଦେଇକି ଦେଖେଇ ଦେଉଛି। ଏଇଟା ଚୁମକି ଲଗାର ଗୋଲ୍ଡେନ୍ କଲର୍ଟା। ଏମିତି ବିଭିନ୍ନ ଭେରାଇଟିର ମୋ ପାଖରେ କଲେକ୍ସନ୍ ଅଛି। ଆପଣମାନଙ୍କୁ ମୋର କେଉଁ କଲେକ୍ସନ୍ଟା ଭଲ ଲାଗିଛି, କେଉଁ କଲର୍ଟା ବି ଭଲ ଲାଗିଛି, ଆପଣମାନଙ୍କୁ ତ ସବୁ କଲର୍ ଆପଣମାନଙ୍କୁ ଦେଖେଇଛି, ସବୁ କଲର୍ ପ୍ରାୟ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନଙ୍କୁ ମୋର କେଉଁ କଲର୍ଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆମ ଭିଡ଼ିଓରେ ନୂଆ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଲାଇକ୍ଟିଏ ମଧ୍ୟ ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ ପୁଣି ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଟା ଇଭିନିଂ ହେଇଗଲାଣି, ମୁଁ ଯାଉଛି ଏବେ ସନ୍ଧ୍ୟା ଧୂପ ଦେବି ଆଉ ଠାକୁରଙ୍କ ପୂଜା ପାଠ ସାରିକି ତାପରେ ପୁଣି ଆପଣମାନଙ୍କ ସହିତ ଦେଖା କରୁଛି। ଫ୍ରେଣ୍ଡସ୍, ରାତି ତ ହେଇଗଲାଣି, ଏଇଠି ମୁଁ ଆମ ଘରର ଅପଡ଼େଟ୍ ବର୍ତ୍ତମାନ ଟିକେ ଟିକେ ଦେଇଦେଉଛି। ଏଇଠି ହଜବେଣ୍ଡକୁ ପୁରା ଶୀତ ହେଲା, ତାଙ୍କ ଏଇଠି ବସିକି ପୁରା ଘୋଡ଼ା ପୋଡ଼ା ହେଇକି ସେ ବର୍ତ୍ତମାନ ଟିଭି ଦେଖୁଛନ୍ତି। ଏପଟେ ଆମର ଏଇଠି ଦେଖନ୍ତୁ ଟିଭି ଲାଗିଛି। ଏଇଠି ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଗଲାଣି, ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, 8:45 ହେଇଗଲାଣି। ଆଉ ମୁଁ ଏବେ ଯାଉଛି ପୁଣି ସେପଟେ ପୁଅ କ'ଣ କରୁଛି ତାର ଅପଡ଼େଟ୍ ଟିକେ ଆପଣମାନଙ୍କ ସାମ୍ନାରେ ସେୟାର କରିଦେଉଛି। ଆଉ କ'ଣ କହିବ?
ନା, ମୁଁ କ'ଣ କହିବି ଆଉ?
କ'ଣ କହୁନ?
କହିବି କ'ଣ?
ହଁ, ହଉ। ଫ୍ରେଣ୍ଡସ୍, ଏଇଠି ପୁଅର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ସେ ତାର ପାଠ ପଢ଼ାପଢ଼ି କରୁଛି। ପୁଅ, ହାଇ କରିଦିଅ। ସେ ତାର ଏକ୍ଜାମ୍ ଚାଲିଛି, ସେ ତାର ପାଠ ପଢ଼ାପଢ଼ି କରୁଛି। ମୁଁ ଯାଉଛି ସେପଟେ ବର୍ତ୍ତମାନ ରୋଷେଇ କରିବା। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଆମେ ଜହ୍ନି ଆଳୁର ପୋସ୍ତ ଆଜି କରିବା। ଏଇଠି ମୁଁ କିଛି ଜହ୍ନି କାଟିକି ନେଇଯାଇଛି। ଜହ୍ନିଟାକୁ ଏମିତି ଛୋଟ ଛୋଟ କାଟିଦେବେ, ଆଳୁକୁ ବି ଏମିତି ଆପଣ ଏମିତି ଛୋଟ ଛୋଟ ପିସ୍ କରିଦେବେ। ଆଉ ଏଇଠି କିଛି କଟା ପିଆଜ ନେଇଛି, ଆଉ ଏଇଠି ଧନିଆ ପତ୍ର ଟିକେ ନେଇଛି। ଆଉ ଏଇଟା ମାନେ ମେନ୍ ଆ ପାଇଁ କ'ଣ ଦରକାର ହେଉଛି, ଆ ପାଇଁ ଗୋଟେ ବଡ଼ ସ୍ପୁନ୍ ପୋସ୍ତକ, ଆଉ କଞ୍ଚା ଲଙ୍କା 2ଟା, ଆଉ 8-10 କୋଲା ରସୁଣ। ଏଇଟାକୁ ଆମେ ବର୍ତ୍ତମାନ ଅଳ୍ପ ଟିକେ, ଯେହେତୁ ଇଏ ଗ୍ରାଇଣ୍ଡରରେ ମାନେ ମିକ୍ସିଂ ଜାର୍ରେ ହେବନି, ତେଣୁ ମୁଁ ଆଜି ତାକୁ ଦେଶୀ ଯୁଗାଡ଼ରେ କରିବି। ଆଉ ବର୍ତ୍ତମାନ ରାତି ତ ହେଲାଣି, ରୁଟି କରିବା। ରୁଟି କରିକି ତାପରେ ଆକୁ ମୁଁ ଯାଉଛି ଆଗ ପ୍ରଥମେ ଦେଶୀ ଯୁଗାଡ଼ ଶିଳରେ ବାଟିବି। ଆଉ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ। ଆଉ ତାପରେ ଏଇଠି ଅଲଗା ତ ଶୁଖା ମସଲା, ହଳଦୀ, ଆଉ ଏଥିରେ ଆପଣ ଜିରା ଫୁଟେଇ ପାରିବେ, ଏହା ତ ସୋରିଷ ବି ଫୁଟେଇ ପାରିବେ। ଚାଲନ୍ତୁ, ମୁଁ ଶିଳରେ କେମିତି ବାଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଶିଳରେ ବାଟିବା ପାଇଁ ପଳେଇ ଆସିଲେ, ପୁରା ଦେଶୀ ଯୁଗାଡ଼ରେ ଆଜି କରିବା। ଆଉ ଏଇଠି ମୁଁ ଶିଳରେ ବର୍ତ୍ତମାନ, ଆଉ ପଛପଟେ ଯାହା ଅଛି ଆପଣ ତାକୁ ଆଭଏଡ଼ କରିବେ, କାହିଁକି ନା ଅଳ୍ପ ଜାଗା ହେଲେ ସେମିତି ହେବ, ତେଣୁ ଆପଣ ତାକୁ ସ୍କିପ୍ କରିବେ, ଆଭଏଡ଼ କରିବେ। ଏଇଠି ମୁଁ ବର୍ତ୍ତମାନ ଶିଳରେ ଦେଇଦେଲି, ଆଉ ଦେଇଦେଇକି ବର୍ତ୍ତମାନ ଆମେ ବାଟିବା। ତାକୁ ଭଲ ଭାବରେ ମୁଁ ଗୋଟେ ଫାଇନ୍ ପେଷ୍ଟ କରିଦେବି ଶିଳରେ। ଆମେ ଆଜିକାଲି ସୁବିଧା ହେଇଗଲାଣି ଗ୍ରାଇଣ୍ଡିଙ୍ଗ କରିକି, ନହେଲେ କିନ୍ତୁ ଶିଳରେ ବାଟିକି ଖାଇବାଟା ବହୁତ ଭଲ, ଦେହ ପାଇଁ ବି ବହୁତ ଉପକାର। ନା ଏଠି ମୁଁ ବାଟି ସାରେ, ପୁଣି ପରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଦେଖନ୍ତୁ, ଫାଇନ୍ ପେଷ୍ଟ କରିକି ପୁରା ଶିଳରେ ବାଟିକି ଧରିକି ପଳେଇ ଆସିଲେ। ଏଇଠି ଗୋଟେ ପ୍ୟାନ୍ ବର୍ତ୍ତମାନ ବସେଇଦେଲି। ସେ ପ୍ୟାନ୍ ଆଗ ପ୍ରଥମେ ଆମେ ତେଲ 2 ସ୍ପୁନ୍ ଦେଇଦେବା। ତେଲ ଦେଇ ସାରିଲା ପରେ ଆପଣ ଚାହିଁଲେ ଜିରା ଫୁଟେଇ ପାରିବେ। ମୋତେ ଟିକେ ଜହ୍ନିରେ ଜିରାର ଫ୍ଲେଭରଟା ଟିକେ ଭଲ ଲାଗେନି, ମୁଁ ତେଣୁ ଗୋଟେ ସ୍ପୁନ୍ ସୋରିଷ ଦେଉଛି। ଆପଣ ଚାହିଁଲେ ଜିରା ଫୁଟେଇ ପାରିବେ। ଆଉ ଏଇଠି ଶୁଖିଲା ଲଙ୍କା ଗୋଟେ ଦେଉଛି। ସେ ଜିରା ଭଲ, ଏଇ ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ତାପରେ କଟା ପିଆଜ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଠି ଆମର ସୋରିଷ ଭଲ ଭାବରେ ଫୁଟି ଯାଇଛି। ଆଉ ତାପରେ ଆମେ ଏ କଟା ପିଆଜକୁ ସବୁ ଆଡ଼୍ କରିବା। କଟା ପିଆଜ ଟିକେ ତାକୁ ବେଶୀ ଆମେ ବ୍ରାଉନ୍ କଲର୍ କରିବା କିଛି ଦରକାର ନାହିଁ। ସେ ଟିକେ ଭାଜି ହେଇଗଲା ପରେ, ଟିକେ ଆମର ଏଠି ଭାଜି ହେଇଗଲା ପରେ ଆମେ ଏଠି ଜହ୍ନି ଆଉ ଆଳୁକୁ ଦେଇପାରିବା। ତାକୁ ଭଲ ଭାବରେ ଆମେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ତାର କଞ୍ଚା ସ୍ମେଲ୍ ଜହ୍ନିର ଗଲା ପର୍ଯ୍ୟନ୍ତ ଆମେ ଏଠି ତାକୁ ଭାଜିବା। ଏଇ ସମୟରେ ଆମେ ଲୁଣ ଆଡ଼୍ କରିଦେବା। ହଳଦୀ ମଧ୍ୟ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାପରେ ଆମେ ତାକୁ ଭଲ ଭାବରେ ଏମିତି ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଇଠି ଆମର ଜହ୍ନି ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଦେଖନ୍ତୁ, ପାଖରୁ ପୁରା ଦେଖାଯାଉଛି, ଭଲ ଭାବରେ ଭାଜି ହେଇଗଲାଣି। ଏଇ ସମୟରେ ଜହ୍ନିରୁ ବି ପାଣି ରିଲିଜ୍ କଲାଣି। ତେଣୁ ଆମେ ଏଇ ସମୟରେ ଏଇ ବଟା ମସଲା ତାକୁ ପୋସ୍ତକକୁ ଦେଇଦେବା। ଏଇଠି ଟିକେ କଲର୍ ପାଇଁକା ଲଙ୍କା ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ, ତେଣୁ ଟିକେ କଲର୍ ପାଇଁକା ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି। ଆଉ ଏଠି ବହୁତ ମୋଟେ ଅଧିକା ପାଣି ଦେବେନି, କାହିଁକି ଜହ୍ନିରୁ ପାଣି ବାହାରିବ। ଅଳ୍ପ ପାଣି ପୁରା ଦେବେ। ମୁଁ ଗୋଟେ କପ୍ ପାଣି ଦେଇଛି, ପୁରା ଛୋଟ କପ୍ରେ, ତେଣୁ ଆପଣ ସେଇ ହିସାବରେ ପାଣି ଦେବେ। ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିଦେବା, ତାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏମିତି ମଝିରେ ମଝିରେ ତାକୁ ଟିକେ ଏମିତି ଏପଟ ସେପଟ କରୁଥିବେ, କାହିଁକି ନା ତଳେ ଯେଉଁ ଜହ୍ନିରା ଥିବ ସେ ବେଶୀ ସିଝିଯିବ, ଉପରେ ଏଟା ଟିକେ, ତେଣୁ ଠିକ୍ରେ ସିଝିବା ପାଇଁ ତାକୁ ଟିକେ ଏମିତି ଏପଟ ସେପଟ କରିଦେବେ। ଆମର ଆଉ ଗୋଟେ 2-3 ମିନିଟ୍ ଆମେ ଆଉ ଲିଡ଼୍ ବନ୍ଦ କରିକି ତାପରେ ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇଯିବ। ଏଇଠି ବର୍ତ୍ତମାନ ମୋର ରୁଟି ବି ଏଇଠି ମୋର ରେଡ଼ି ହେଇଗଲାଣି, ମୁଁ ରୁଟି କରିସାରିଲିଣି। ଆଉ ଏଇଠି ବର୍ତ୍ତମାନ ତରକାରୀ ବି ରେଡ଼ି। ଆମ ରାତିର ଖାଇବା ବର୍ତ୍ତମାନ ପୁରା ଫିନିଶ୍ ହେଇଗଲାଣି। ତରକାରୀ ହେଇଯାଉ, ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ଦେଖାହେବ ଫାଇନାଲ୍ ଲୁକ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତରକାରୀ ଆମର ପୁରା ରେଡ଼ି। ମୁଁ ଏତିକି ଥିକନେସ୍ରେ ବର୍ତ୍ତମାନ କାଢ଼ିବି, କାହିଁକିନା ରୁଟି ଖିଆ ହେବ ଟିକେ। ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ, ପୁରା ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ବର୍ତ୍ତମାନ ଜହ୍ନି ଆଳୁ ପୋସ୍ତ ଆମର ରେଡ଼ି ପୁରା ମୋର ହେଇଗଲା। ମୁଁ ଏତିକି ଥିକନେସ୍ରେ କାଢ଼ିବି। ବର୍ତ୍ତମାନ ଫାଇନାଲ୍ ଲୁକ୍ରେ ଆମେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଏଇଠି ତ ଆମର ବର୍ତ୍ତମାନ ତରକାରୀ ରେଡ଼ି। ଏଇଟା ବର୍ତ୍ତମାନ ତାକୁ କାଢ଼ିଦେବା। କାଢ଼ି ଦେଇକି ଫାଇନାଲ୍ ଲୁକ୍ରେ ଆମେ ଏଇଠି ବର୍ତ୍ତମାନ ଧନିଆ ପତ୍ର ଟିକେ ସଜେଇଦେବା। ଏଇଠି ଦେଖନ୍ତୁ, ଆପଣଙ୍କୁ ଆଜିର ଜହ୍ନି ଆଳୁର ପୋସ୍ତ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଥରେ ଏମିତି ରୁଟି ସହିତ ଖାଆନ୍ତୁ, ଭାତ ସହିତ ବି ଖାଇଲେ ଚଳିବ, ଆଉ ରୁଟି ପରଟା ସହିତ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଏଇ ରେସିପି ମୋର ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯଦି ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟିଏ ମଧ୍ୟ ଦିଅନ୍ତୁ। ମୁଁ ପରେ ମିଶୁଛି ଆପଣମାନଙ୍କ ସହିତ। ଏଠି ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇଦେଲି ପୁଣି ଆଉ ଥରେ, ବଢ଼ିଆ ହେଇଛି। ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ରାତିର ବର୍ତ୍ତମାନ ଖାଇବା ଆମର ଏଇଆ, ଆଉ ଜହ୍ନି ଆଳୁ ପୋସ୍ତ। ଆଉ ଦେଖନ୍ତୁ, ଏଠି ପାଖରୁ ପୁରା ମୁଁ ଦେଖାଉଛି। ପୁଅ ଆଗ ଖାଇଦେଲା, କାହିଁକି ନା ସେ ଆମର ସୁଟିଂ କରିବ, ତେଣୁ ତା କାମ ଆଗ ସେ ଛିଡ଼େଇ ଦେଲା। ଆମର ଜହ୍ନି ଆଳୁ ପୋସ୍ତ, ରୁଟି ଆଉ ଏଠି ମିଠା। ମିଠା ଆମର ଅଲ୍ ଟାଇମ୍ ଫେଭରେଟ୍, ତେଣୁ ମିଠା ହେଲେ ଆମର ଆଉ କିଛି ଦରକାର ନାହିଁ। ଆଉ ଏମିତି ଥରେ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଜହ୍ନି ଆଳୁ ପୋସ୍ତରେ ଆପଣ ପୋସ୍ତରେ ରାଶି ବି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ଦେଇପାରିବେ, ଚାହିଁଲେ ଖାଲି ପୋସ୍ତରେ ବି କରିପାରିବେ। ଆଉ ରହୁଛି, ମୁଁ ଖାଇସାରେ ପରେ ମିଶୁଛି। ଫ୍ରେଣ୍ଡସ୍, ଏଇଠି ରାତିର ଖାଇବା ଶେଷ, ସବୁ କାମ ଶେଷ। ମୁଁ ବର୍ତ୍ତମାନ ଧୁଆ ଧୋଇ ହେଇକି ସବୁ ରୋଷେଇ ଘରର ସବୁ କାମ ଫିନିଶ୍ କରିକି ବର୍ତ୍ତମାନ ଆସିଗଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି ବୋଲି। ଆଉ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ଦିନଟି କେମିତି ଯାଇଛି ନିଶ୍ଚୟ କହିବେ। ଆଉ ଆଜିର ରେସିପି, ମୋର ନେଲ୍ ପଲିସ୍ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କ ସହିତ ବିଟ୍ ବାଇ ବିଟ୍ ସବୁ ରେସିପି ତ ସେୟାର କରୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଆପଣଙ୍କ ଆଡ଼େ ଥଣ୍ଡା କେମିତି, ଥଣ୍ଡା କେମିତି ଜରୁର ମୋତେ କହିବେ। ସବୁ ଏମିତି ଦୁଃଖ ସୁଖ ଭିତରେ ଦିନ ଯାଇକି ପୁଣି ରାତି ଆସିକି ହାଜର ହେଇଗଲା। ଆଉ ଏମିତି ଦୁଃଖ ସୁଖ ଭରା ସଂସାର, କିନ୍ତୁ ପିଲାଙ୍କର ଏବେ ସ୍କୁଲ ଖୋଲିଯାଇଛି, ମନ ବହୁତ ଖୁସି। ପିଲାମାନେ ସ୍କୁଲରେ ଯାଉଛନ୍ତି, ତାଙ୍କର ମାଇଣ୍ଡ ଫ୍ରେଶ୍ କରିକି ଆସୁଛନ୍ତି, ଏଇଟା ଗୋଟେ ଖୁସିର ଖବର।
ଆଉ ଏମିତି ଦିନର ଥିଲା ଆଜିର ହାଲଚାଲ। ଆଉ କ'ଣ କହିବି? ଆଉ ମୋର ରେସିପି ଆଜି କେମିତି ଲାଗିଛି ନିଶ୍ଚିତ। ଜହ୍ନି ଆଳୁର ପୋସ୍ତ ମାନେ ପୁରା ମସ୍ତ ହେଇଥିଲା। ଆଉ ତା ଭିତରେ ଯଦି ଆପଣ ରାଶି କିମ୍ବା ନଡ଼ିଆ କୋରାର ଟିକେ ପେଷ୍ଟ ଦେବେ, ତାହେଲେ ଆହୁରି ବି ବଢ଼ିଆ ଲାଗିବ। ସେଇଟା ଆଉ କେବେ ମୁଁ ସେମିତି କରିକି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆଜି ଖାଲି ରସୁଣ, ଲଙ୍କା ଆଉ ପୋସ୍ତ ଏତିକି ପେଷ୍ଟରେ ଆଜି ତରକାରୀଟା କରାହେଇଥିଲା। ଆଉ ତା ଦେହରେ ରାଶି, ନଡ଼ିଆ ଆଉ ପୋସ୍ତକ ବାଟିକି ତାର ପେଷ୍ଟ ଦେଲେ ତାର ଟେଷ୍ଟ ବି ନିଆରା। ମୁଁ ଏମିତି କେତେଥର, ବହୁତ ଥର କଲିଣି। ଜହ୍ନି ଆସିଲା ମାନେ ଆମର ଏମିତି ହିଁ ରେସିପି ବନା ହୁଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ସିଓର ସିଓର କମେଣ୍ଟ କରିକି କହିବେ। ମୁଁ ଏଇଠି ରହୁଛି, ବ୍ଲଗ୍ଟି ଏଣ୍ଡ କରୁଛି। ଆଉ କ'ଣ କହିବି? ଆଉ କିଛି କହିବିନି। ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Good night, bye bye, love you all.